ଚଳିତ ବର୍ଷ ଦୁର୍ଗାପୂଜା ଉପଲକ୍ଷେ ଓଡ଼ିଆ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଦେବା ପାଇଁ ଓଡ଼ିଶାର କିଛି ନାମୀ ଦାମୀ ପ୍ରଯୋଜନା ସଂସ୍ଥା ନୂଆ ସିନେମାଗୁଡ଼ିକୁ ହଲ୍ରେ ରିଲିଜ୍ କରିବାକୁ ଯୋଜନା ରଖିଥିବା ବେଳେ ଆଉ କିଛି ପ୍ରଯୋଜନା ସଂସ୍ଥା ନୂଆ ସିନେମାଗୁଡ଼ିକୁ ଟିଭିରେ ପ୍ରିମିୟର କରିବାକୁ ନିଷ୍ପତ୍ତି ନେଇଛନ୍ତି। ୱାର୍ଲଡ ଟେଲିଭିଜନ ପ୍ରିମିୟର କ୍ରମରେ ଦେଖିବାକୁ ଗଲେ ସବୁଠାରୁ ଆଗରେ ରହିଛି ନୂଆ ସିନେମା ମାଲ ମହୁ ଜୀବନ ମାଟି। ସବ୍ୟସାଚୀ ମିଶ୍ର ଏବଂ ଏଲିନା ସାମନ୍ତରାୟ ଏହି ସିନେମାର ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବେଳେ ଅନ୍ୟାନ୍ୟ ଚରିତ୍ରରେ ରହିଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା, ଜୀବନ ପଣ୍ଡା, ବିଜୁ ବଡ଼ଜନା, ବିଦୁସ୍ମିତା ଦାସ, କୃଷ୍ଣା କର ଏବଂ ଦିବଂଗତ ଅଭିନେତା ସଲିନ ମିତ୍ର ପ୍ରମୁଖ କଳାକାର। ନବୀନ ଭଣ୍ଡାରୀଙ୍କ ପ୍ରଯୋଜନାରେ ନିର୍ମାଣ ହୋଇଥିବା ଏହି ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଅଭିଜିତ ମଜୁମଦାର ଦେଇଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ରମେଶ ରାଉତ। ସୂଚନା ଥାଉ କି ଏହି ସିନେମାଟି 2019 ନଭେମ୍ବର 8 ତାରିଖରେ ସାରା ଓଡ଼ିଶାର ସିନେମା ହଲ୍ରେ ରିଲିଜ୍ ହୋଇଥିଲା। ବର୍ତ୍ତମାନ ତାହା ଟେଲିଭିଜନରେ ପ୍ରିମିୟର ହେବାକୁ ଯାଉଛି। ଟିଭି ପ୍ରିମିୟର ସମ୍ପର୍କରେ କହିବାକୁ ଗଲେ ଏହି ସିନେମାଟି ଅକ୍ଟୋବର 10 ତାରିଖ ରବିବାର ଦିନ 2ଟାରେ ଓଡ଼ିଆ ଟିଭି ଚ୍ୟାନେଲ କଲର୍ସ ଓଡ଼ିଆରେ ପ୍ରସାରିତ ହେବ।
ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ଦେଖନ୍ତୁ
ମାଲ ମହୁ ଜୀବନ ମାଟି, 10 ଅକ୍ଟୋବର ଦିନ 2ଟା।
ତେବେ ଆପଣମାନେ ସବ୍ୟସାଚୀ ଏବଂ ଏଲିନା ଷ୍ଟାରର ଏହି ସିନେମା ମାଲ ମହୁ ଜୀବନ ମାଟିକୁ ପ୍ରଥମ ଥର ଟିଭି ପରଦାରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍? ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଓଡ଼ିଆ ସିନେମା ସମ୍ପର୍କିତ ପ୍ରତିଟି ଖବରର ଟିକିନିକି ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ।